କେତେ ସୁନ୍ଦର ଅଣ୍ଡାତରକାରୀ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ପୁରା ଟେଷ୍ଟି ଟେଷ୍ଟି ଅଣ୍ଡାତରକାରୀ। ଅଣ୍ଡାତରକାରୀ ରେଡ଼ି ହେଇଗଲା, ପୁରା ଟେଷ୍ଟି ଟେଷ୍ଟି ଅଣ୍ଡାତରକାରୀ। ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୁଗୁଲକୁ ଜ୍ୱର ହେଉଛି, ତା ବାପା ଗାଁକୁ ପଳେଇଛନ୍ତି, ଖାଲି କାନ୍ଦୁଛି ବାପା ବାପା ବୋଲି। କାନ୍ଦି କାନ୍ଦିକା ତାକୁ ଝୁରି ଝୁରିକା ଜ୍ୱର ହେଇଯାଇଛି। ତା ଦେହ ଭଲ ନାହିଁ। ବିସ୍କେଟ୍ ଖୁଆଇ ଦେଇଛି, ମେଡ଼ିସିନ ଖୁଆଇ ଦେଇଛି ତାକୁ। ତା ଦେହ ଭଲ ନାହିଁ, ଦେହରେ ଆଉ ଟିକେ ଟିକେ ଉଷୁମ ଅଛି। ତାକୁ ଦେଖିକି ଜାଣିପାରୁଥିବେ ଜ୍ୱର ହେଉଛି ବୋଲି। ଗୁଡୁକୁ ପଠେଇଥିଲି, ବାହାରେ ପ୍ରବଳ ବର୍ଷା ହେଉଛି। ଗୁଡୁ ଯାଇକି ଦହିବରା ନେଇକି ଆସିଲା। ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି, ଆସିକି ଦିନ 10ଟା ହେଇଗଲାଣି। ଦହିବରା ନେଇକି ଆସିଛନ୍ତି। ଆ ଦେହ ତ ଭଲ ନାହିଁ, ଦେହଟା ଉଷୁମ ଲାଗୁଛି। ଆକୁ ଦହିବରା ଦେବିନି ଖାଇବାକୁ, ସେ ନ ଖାଉ, ଆମେ ଗୁଡୁର ମୋର ଖାଇବୁ। ଜ୍ୱର ହେଉଛି, ଆଜି ଟ୍ୟୁସନ୍ ସ୍କୁଲ କିଛି ବି ଯାଇନି। ବର୍ଷା ବି ହେଉଛି, ଛାଡ଼ିଲିନି। ତାକୁ ଟିକେ ପଣିକିଆ ପଚାରିବ, ସେ ପଣିକିଆ କହିବ। ଗୁଗୁଲ, 3 ସତା କେତେ?
21।
ସୁନା ପିଲା। ତାପରେ 9 ତିରି କେତେ?
27।
ସୁନା ପିଲା। 8 ଚଉକୁ କେତେ?
32।
ସୁନା ପିଲା, ଭେରି ଗୁଡ୍। ଦୁଗୁଣେ 16 ନା 8 ଦୁଗୁଣେ 16? ତାକୁ ପଚାରିଲି ପଣିକିଆ, ସେ ସବୁ ଠିକ୍ ଠିକ୍ କହିଲା, ଦୌଡ଼ିକି ପଳେଇଲା। ଜୋର ଜୋର ଭୋକ ହେଲାଣି, 10ଟା 15 ଆସି ଟାଇମ୍ ହେଇଗଲାଣି। ହଜବେଣ୍ଡ ନାହାନ୍ତି, 7-8 ଦିନ ପରେ ଆସିବେ। କିଛି ଭଲ ଲାଗୁନି, ରୋଷେଇ କରିବାକୁ ଭଲ ଲାଗୁନି। ସେ କାନ୍ଦି କାନ୍ଦି ତାକୁ ଜ୍ୱର ହେଇଗଲା। ରାତି ଦିନ ଖାଲି ବାବା ବାବା ହେଉଛି, କିଛି ଭଲ ଲାଗୁନି। ସେଥିପାଇଁ ମୋତେ ବି ଟିକେ ଭଲ ଲାଗୁନି, ସେ ନାହାନ୍ତି, ଘରଟା ପୁରା ଖାଲି ଖାଲି ଲାଗୁଛି। ଘରେ ପୁରା ଫୁଲ୍ ମେମ୍ବର ଥିବେ, ଜଣେ ଯଦି କୁଆଡ଼େ ପଳେଇବେ ଘରଟା ଫାଙ୍କା ଫାଙ୍କା ଲାଗିବ। ଠିକ୍ ସେମିତି ଲାଗୁଛି, ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଦହିବରା ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦହିବରା ଆମେ କେବଳ ଗୁଡୁର ମୋର ଖାଇବୁ, ଗୁଗୁଲକୁ ଦବୁନି, କାହିଁକିନା ଗୁଗୁଲ ଖାଇଲେ ତା ଜ୍ୱର ଆହୁରି ବଢ଼ିଯିବ। ଆଳୁଦମ ପୁରା ଟେଷ୍ଟି ଟେଷ୍ଟି ଆଳୁଦମ, ପୁରା ଗରମ ଅଛି, ଗରମ ଗରମା ଗରମ ଆଳୁଦମ। ଦେଖନ୍ତୁ ଦହିବରା ଆଳୁଦମ ପୁରା ଗରମ ଅଛି। ଦହିବରାକୁ ଦହି ପାଣି, ଆଳୁଦମ ପୁରା ଟେଷ୍ଟି ଟେଷ୍ଟି ଖାଇବା। ରୋଷେଇ କରିବି ଖାଇସାରିକି। ବାହାରେ ତ ବର୍ଷା ହେଉଛି, ଆଜି କିଛି ସଫାସଫି କରିବିନି, ସଫା କଲେ ଶୁଖିବନି। ଖରା ଦେଖିକି କାଲି ଆଡ଼କୁ ସଫା କରିବି। ପୁଅର ଦେହ ଭଲ ନାହିଁ, ମନ କିଛି ଭଲ ଲାଗୁନି। ହଉ ସାଙ୍ଗମାନେ, ମୁଁ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆସନ୍ତୁ। ଦହିବରା ତ ଖାଇସାରିଲି, ଏବେ ଦହି ପାଣି ଦେଖନ୍ତୁ କେତେ ସାରା ଦହି ପାଣି ପିଇଦେବି। ଟେଷ୍ଟି ଟେଷ୍ଟି ଦହିବରା ଆଉ ଦହି ପାଣି ବହୁତ ବଢ଼ିଆ। ଖାଇଦେଲି, ଦହି ପାଣି ପିଇଦେଲି, ପୁରା ପେଟ ଫୁଲ୍ ହେଇଗଲା, ପୁରା ଶାନ୍ତି ଲାଗିଲା। ଏବେ ଯାଉଛି ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଅଣ୍ଡା ଆଳୁ ସିଝେଇଦେଲି, ଭାତ ତ ହେଇଗଲାଣି। ଅଣ୍ଡା ଆଳୁ ତରକାରୀ କରିବି ଆଉ ଭାତ କରିବି। ଆଜି ଆଉ ବେଶୀ କିଛି କରିବିନି। ଆଳୁ ଭଲ ଭାବରେ ସିଝିଗଲାଣି। ଅଣ୍ଡା ଆଳୁରୁ ଚୋପା ଛଡ଼େଇ ଦେଇକି ତରକାରୀ କରିବା।
ଆରେ, ଭୂତମାନଙ୍କର କଣ ମାନବିକତା ନାହିଁ? ସେ ମତେ ମାରିବ ବୋଲି ଧମକ ଦଉଛି, ମତେ କହୁଛ ତାକୁ ମାରିଦେ। ଗୋଟେ ସେକେଣ୍ଡ, ୟା ଛଡ଼ା ତୋ ପାଇଁ କିଛି ରାସ୍ତା ଅଛି? ଅଛି କି? ଭାବେ ନାଇଁ ନା? ମୁଁ ତାକୁ ପାଗଳ ବୋଲି ଭାବୁଥିଲି।
ପୁରା ବାମ୍ଫ ବାହାରୁଛି, ପୁରା ଗରମ ଗରମ ଅଣ୍ଡା।
ଆରେ, ଇଏ ତ ବହୁତ ବଢିଆ ପିଲାଟା। ହଁ।
ଅଣ୍ଡା ଛଡ଼େଇ ସାରିଲି। ଅଦା ରସୁଣକୁ ଏବେ ଛଡ଼େଇ ଦେଉଛି।
ତାକୁ ତଳକୁ ଓହ୍ଲାଅ। ମହାନ୍ତିକୁ ପାଇଯାଇଛୁ ଆମେ, କଥା ହୁଅନ୍ତୁ।
ରସୁଣ ଛଡ଼େଇ ସାରିଲି, ଏବେ ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଟିକେ ଜିରାକୁ ବାଟିଦେବି। ଆପଣଙ୍କ ପାଖରେ ଯେକୌଣସି ମସଲା ଥିଲେ ପକେଇବେ। ଆସିଲୁ, ଦେହଟା ତାତିଛି ନା ଜ୍ୱର ଛାଡ଼ିଲାଣି ମୁଁ ଦେଖିବି। ଏଠିକା ଜ୍ୱର ଟିକେ ଛାଡ଼ିଛି ଗୁଗୁଲୁକୁ। ତା ବାପା ନାହାନ୍ତି, ଗାଁକୁ ପଳେଇଛନ୍ତି ଛାଡ଼ିକି। ଆଜିକି ହେଇଗଲାଣି 3ରୁ 4 ଦିନ। ସେଥିପାଇଁ ବାପା ବାପା ବୋଲି କାନ୍ଦି କାନ୍ଦି ଝୁରି ଝୁରି ଜ୍ୱର ହେଇଯାଇଛି। ଏଇଟା କ'ଣ ହେଉଛି? ଲିଫିଲି ଆଖିରେ କେମିତି ହେଇଯିବ। ଯା ଯା, ମୁଁ ତରକାରୀ କଲେ ଶୀଘ୍ର ଖାଇବା। ହଉ, ସେ ଡାକୁଛନ୍ତି।
ଅଣ୍ଡାତରକାରୀ ରେଡ଼ି ହେଇଗଲା, ପୁରା ଟେଷ୍ଟି ଟେଷ୍ଟି ଅଣ୍ଡାତରକାରୀ। ଦେଖନ୍ତୁ କେତେ ସୁନ୍ଦର ଆମର ଅଣ୍ଡାତରକାରୀ ରେଡ଼ି ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ରେସିପି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି ଅଣ୍ଡାତରକାରୀଟା କେମିତି ହେଇଛି। ପୁରା ଟେଷ୍ଟ ଲାଗୁଛି ସାଙ୍ଗମାନେ। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।